ପାଖଉଛି ଡେଡଲାଇନ୍, କିନ୍ତୁ ଛିଣ୍ଡୁନି ଗଣିତ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଛି ଅଚଳାବସ୍ଥା। ଉଭୟ ବିଜେପି ଓ ଶିବସେନା ନିଜ ନିଜ ଜିଦ୍ରେ ଅଟଳ ବସିଛନ୍ତି। ଶିବସେନା ମୁଖପାତ୍ର ସଞ୍ଜୟ ରାୱତ ଦାବି କରିଛନ୍ତି, ତାଙ୍କ ଦଳ ପାଖରେ 170 ବିଧାୟକଙ୍କର ସମର୍ଥନ ରହିଛି। ଆହୁରି ଅନେକ ବିଧାୟକ ଯୋଗାଯୋଗରେ ଅଛନ୍ତି, ତେଣୁ ଶିବସେନା ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଯଦି ବିଜେପି ସହିତ କୌଣସି ଆଲୋଚନା ହୁଏ, ତାହା କେବଳ ମୁଖ୍ୟମନ୍ତ୍ରୀ ପଦକୁ ନେଇ ହେବ। ତେବେ ବର୍ତ୍ତମାନ ସୁଦ୍ଧା ସରକାର ଗଠନ ନେଇ କୌଣସି କଥାବାର୍ତ୍ତା ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ଏହାରି ଭିତରେ ରହିଛି ମାତ୍ର 4 ଦିନର ଡେଡଲାଇନ୍, କାରଣ 7 ତାରିଖ ସୁଦ୍ଧା ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ନହେଲେ ନିୟମ ଅନୁଯାୟୀ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଯିବ। ନିର୍ବାଚନୀ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଛି। ଏହା ସତ୍ତ୍ୱେ ସରକାର ଗଠନ ନ ହୋଇ ଯଦି ରାଷ୍ଟ୍ରପତି ଶାସନ ଲାଗୁ ହୁଏ, ଏହା ବିଜେପି ପାଇଁ ବଡ଼ ବିଫଳତା ବୋଲି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି। ଦଳର ମୁଖପାତ୍ର ସାମ୍ନାରେ ସମ୍ପାଦକୀୟ ମାଧ୍ୟମରେ ସେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ଅଚଳାବସ୍ଥା ଜାରି ରହିଥିବା ବେଳେ ସେପଟେ ଆଜି ଔରଙ୍ଗାବାଦ ଜିଲ୍ଲା ଗସ୍ତ କରିଛନ୍ତି ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ଔରଙ୍ଗାବାଦ ଜିଲ୍ଲାରେ ମରୁଡ଼ି ଏବଂ ଅଦିନିଆ ବର୍ଷାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏନେଇ ସେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି।
सेना का मुख्यमंत्री शिवतीर्थ, जो बाला साहेब ठाकरे की सबसे प्यारी जगह है, एक क्रांतिकारी जगह है, तो शिवसेना का मुख्यमंत्री जो है, महाराष्ट्र का मुख्यमंत्री है, वो शिवतीर्थ पे शपथ ग्रहण करेगा। ये कोई हमारे लिए खेल नहीं है रिमोट कंट्रोल का, हमारे लिए विश्वास और स्वाभिमान का विषय है, सत्य का विषय है। जो लोग खेल कर रहे हैं महाराष्ट्र की राजनीति का, जनता उनको सबक सिखाएगी। महाराष्ट्र में कभी भी झूठ को पनाह नहीं मिली है, कभी नहीं मिली। ये डॉक्टर आम्बेडकर जी की भूमि है, छत्रपति शिवाजी महाराज की भूमि है और यहाँ से इस देश का जो कानून बना है, संविधान बना है, उसके निर्माता इस मिट्टी में जन्म लेकर दिल्ली तक गए हैं। तो ये झूठ की बात महाराष्ट्र में नहीं चलेगी। अगर आप मानते नहीं ये बात जो तय हुई है तो ठीक है, मैंने कहा कि जनता आपको सबक सिखाएगी।
स्वर्गीय प्रमोद महाजन जी और स्वर्गीय गोपीनाथ मुंडे जी आज नहीं है, आपको क्या लग रहा है इनकी कमी खल रही है? ये एक ब्रिज होते और ऐसा ना होता, आपको ऐसा फील हो रहा है सर? या शिवसेना की तरफ से कम्युनिकेशन गैप है, क्या लगता है सर?
नहीं, हमारी तरफ से कोई कम्युनिकेशन गैप नहीं। कम्युनिकेशन गैप या अगर क्या बोलते हैं, रोड़ा अगर कोई बना है तो झूठ बोलने वाले लोग, टोपी घुमाने वाले लोग। बाकी मुंडे जी या प्रमोद महाजन जी उस वक्त बड़े नेता थे, बाला साहब के सामने हमेशा आते थे, एक दूसरे के साथ अच्छा डायलॉग होता था, लेन देन होती थी। बाला साहब के पास अगर कुछ वो चीज़ें मांगती थी तो बाला साहब हमेशा एक जो बड़े मन से उनको दे देते थे। लेकिन आज उस स्थिति और आज वो व्यक्ति नहीं रहे।
ଗୋଆ ରାଜ୍ୟପାଳ ଭାବରେ ଆଜି ଶପଥ ଗ୍ରହଣ କରିବେ ସତ୍ୟପାଲ ମଲ୍ଲିକ। ଅପରାହ୍ନ 4ଟାରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ସେ ଗୋଆର ରାଜ୍ୟପାଳ ଭାବରେ ଶପଥ ନେବେ। ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ପ୍ରଦୀପ ନନ୍ଦ୍ରାଜୋଗ ତାଙ୍କୁ ଶପଥ ପାଠ କରାଇବେ। ଗୋଆର ପ୍ରଥମ ମହିଳା ରାଜ୍ୟପାଳ ମୃଦୁଳା ସିହ୍ନାଙ୍କ ସ୍ଥାନ ନେବେ ସତ୍ୟପାଲ। ଶୁକ୍ରବାର ମୃଦୁଳାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ତାଙ୍କ ସ୍ଥାନରେ ଆଜି ସତ୍ୟପାଲ ମଲ୍ଲିକ ଦାୟିତ୍ୱ ଗ୍ରହଣ କରିବେ। ସତ୍ୟପାଲ ମଲ୍ଲିକ ପୂର୍ବରୁ ଜମ୍ମୁ କାଶ୍ମୀରର ରାଜ୍ୟପାଳ ଦାୟିତ୍ୱ ତୁଲାଇଥିଲେ। ତାଙ୍କୁ କିଛି ଦିନ ତଳେ ଗୋଆ ରାଜ୍ୟପାଳ ଭାବରେ ଘୋଷଣା କରାଯାଇଥିଲା। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପକ୍ଷରୁ ସ୍ଥାନାନ୍ତର ଆଦେଶ ପ୍ରକାଶ ପାଇଥିଲା।